ନମସ୍କାର, ଲିପି କିଚେନକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। Stay home, stay safe. ଆଜି ଆମେ କିଛି ଲଞ୍ଚର ରେସିପି ଦେଖିବା। ଏଇଟା ଭେଜ୍ ଓଡ଼ିଆ ଥାଳି। ଏଠାରେ ମୁଁ ଭାତ ବନେଇଛି, ଡାଲି ବନେଇଛି, ଭେଣ୍ଡି ଖଟା ଆଉ ବିନ୍ ଛୁଇଁ ଭଜା ଆଉ ସାଲାଡ଼। ଭାତ ପାଇଁ ପାଣି ଗରମ କରିକି ଚାଉଳକୁ ଭଲ ଭାବରେ ଧୋଇକି ତାକୁ ପାଣିରେ ପକାଇଦେବା। ଅଧଘଣ୍ଟା ପରେ ଭାତ ହେଇଗଲା ପରେ ତାକୁ ଗାଳିଦେବା, ତାକୁ ଅଲଗା ରଖିଦେବା ଆମେ। ବର୍ତ୍ତମାନ ଡାଲି ପାଇଁ ଡାଲିକୁ ଭଲ ଭାବରେ ମୁଁ ଧୋଇକି ରଖିଦେଇଛି। ତାକୁ ପ୍ରେସର କୁକରରେ ପକାଇବା। ଆବଶ୍ୟକ ଅନୁସାରେ ପାଣି ପକାଇବା, ଟମାଟୋ ପକାଇବା ଏବଂ ହଳଦୀ ଓ ଲୁଣ ପକାଇକି ତାକୁ ପ୍ରେସର କୁକ୍ କରିଦେବା। ପ୍ରଥମେ ଫୁଲ୍ ଆଞ୍ଚରେ ଗୋଟେ ସିଟି ଆଉ ଲୋ ଫ୍ଲେମ୍ରେ ଆଉ ଗୋଟେ ସିଟି କରିକି ତାକୁ ଥଣ୍ଡା ହେଲା ଯାଏ ଛାଡ଼ିଦେବା। ଥଣ୍ଡା ହେଲା ପରେ ଗୋଟେ ପ୍ୟାନ୍ରେ ତେଲ ଗରମ କରି ପଞ୍ଚଫୁଟଣ ଆଉ ଲଙ୍କା ପକାଇ ତାକୁ ଭଲସେ ଫୁଟେଇଲା ପରେ, ପିଆଜ ଭାଜି ସାରିଲା ପରେ ଆମେ ଡାଲିକି ଫୁଟେଇ ନେବା। ଡାଲି ଭଲ ଭାବରେ ଫୁଟିଗଲା ପରେ ତା ଦେହରେ କିଛି ଧନିଆ ପତ୍ର ପକାଇବା ଆଉ ତାକୁ ମିକ୍ସ କରି ନେବା। ଆମର ଡାଲି ପ୍ରସ୍ତୁତ ହେଇଗଲା। ତାକୁ ଏବେ ଅନ୍ୟ ଏକ ଜାଗାରେ କାଢ଼ି ଅଲଗା ରଖିନେବା। ଏବେ ଆମେ ସୋରିଷ ମସଲା ବାଟିବା ପାଇଁ କଳା ସୋରିଷ, ଧଳା ସୋରିଷକୁ କଞ୍ଚା ଲଙ୍କା ଆଉ 4ଟା ରସୁଣ ପାଖୁଡ଼ାକୁ ମିଶାଇ ଭେଦେଇକି ରଖିନେବା 5 ମିନିଟ୍। 5 ମିନିଟ୍ ପରେ ଏହାକୁ ଆମେ ବାଟିକି ଗୋଟେ ପେଷ୍ଟ ହିସାବରେ ରେଡ଼ି କରିନେବା। ଦେଖନ୍ତୁ, ପେଷ୍ଟ ଭଲସେ ହେଇଗଲା। ତାକୁ 15-20 ମିନିଟ୍ ଅଲଗା ରଖିନେବା। ଗୋଟେ ପ୍ୟାନ୍ରେ ତେଲ ଗରମ କରିକି ଭେଣ୍ଡି ଆମେ କାଟିକି ରଖିଥିଲେ, ଧୋଇକି କାଟିକି ରଖିଥିଲେ, ତାକୁ ପ୍ୟାନ୍ରେ ପକାଇବା। କିଛି ଲୁଣ ପକାଇବା, କାରଣ ଆମ ଭେଣ୍ଡି ଯେମିତି ଅଲଣା ନ ଲାଗେ। ତାକୁ ଭଲସେ ଭାଜି ନେବା। ଦେଖନ୍ତୁ, ଏମିତି ଗ୍ରୀନ୍ ରହିଥିବ, ବଟ୍ ଟିକେ ଭାଜି ହେଇଯାଇଥିବ ଅଏଲ୍ରେ। ତାକୁ ଅଲଗା ରଖିନେବା। ଗୋଟେ କଡ଼େଇରେ ତେଲ ଗରମ କରିକି ସେଥିରେ ଶୁଖିଲା ଲଙ୍କା, ସୋରିଷ ପକାଇ ଫୁଟେଇ ନେବା। ଏଠାରେ ଟମାଟୋ ପକାଇବା। ଟମାଟୋ ପକାଇକି ତା ଦେହରେ ଟିକେ ଲୁଣ ପକାଇବା ଆଉ ତାକୁ ଭଲସେ ଭାଜି ନେବା। ଏହା ଭଲସେ ମ୍ୟାଶ୍ ହେଲା ଯାଏ ଆମେ ଏହାକୁ ଭାଜି ନେବା। ଦେଖନ୍ତୁ, ଭଲସେ ମ୍ୟାଶ୍ ହେଇଯାଉଛି। ବର୍ତ୍ତମାନ ଏହାକୁ ଭଲସେ ମ୍ୟାଶ୍ କରି ନେବା ପରେ ଆମେ ସୋରିଷ ପକାଇବା। ସୋରିଷ ପକାଇ 2 ବଡ଼ ଚାମଚ ସୋରିଷ ପେଷ୍ଟ ପକାଇବା। ପକାଇ ତାକୁ ଭଲସେ ଗୋଳେଇ ନେବା। ବର୍ତ୍ତମାନ ଏଥିରେ ଲୁଣ ଆବଶ୍ୟକ ଅନୁସାରେ, ହଳଦୀ ଆଉ ଲଙ୍କାଗୁଣ୍ଡ ପକାଇ ଏହାକୁ ଭଲସେ ଗୋଳେଇ ନେବା। 5 ମିନିଟ୍ ପରେ, 5ରୁ 7 ମିନିଟ୍ ପରେ ଏଥିରେ କିଛି ପାଣି ଦେଇ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଲା ପରେ ତାକୁ ଆମେ ଭେଣ୍ଡି ପକାଇ ନେବା ଆଉ ଭେଣ୍ଡିକି ଭଲସେ ଗୋଳେଇ ନେବା ଆଉ ତାକୁ 7ରୁ 8 ମିନିଟ୍ ଯାଏଁ ଭଲସେ ଆମେ ତାକୁ ରାନ୍ଧି ନେବା। ଆମର ଭେଣ୍ଡି ତ ହେଇଗଲା। ବର୍ତ୍ତମାନ ବିନ୍ ଛୁଇଁ ଆଳୁକୁ ମୁଁ ଭଲସେ କାଟିକି ଧୋଇକି ରଖିନେଇଛି। ପ୍ୟାନ୍ରେ ତେଲ ଗରମ କରିକି ତା ଦେହରେ ପଞ୍ଚଫୁଟଣ ପକାଇବା, ଶୁଖିଲା ଲଙ୍କା ପକାଇବା, ପିଆଜ ପକାଇବା। ପିଆଜକୁ ଅଧା ଭଜା କରିକି ତା ଦେହରେ ବିନ୍ସ ଆଳୁ ପକାଇ ଲୁଣ ପକାଇବା, ହଳଦୀ ପକାଇବା ଆଉ ଭଲ ଭାବରେ ଗୋଳେଇ ତାକୁ ଏହାକୁ ଘୋଡ଼େଇକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଭାଜି ନେବା। ଆଉ ମଝିରେ ମଝିରେ ଏହାକୁ ଭଲସେ ଭାଜି ଦେଉଥିବା, କାରଣ ତଳୁ ଲାଗିଯାଇପାରେ। ଆପଣଙ୍କର 10ରୁ 15 ମିନିଟ୍ ଭିତରେ ଏହା ରେଡ଼ି ହେଇଯିବ। ଏଇଟା ଗୋଟେ କ୍ୱିକ୍ ଭେଜ୍ ଥାଳି ଥିଲା। ଏହା ସହିତ ଆପଣ ସାଲାଡ଼ ସର୍ଭ କରନ୍ତୁ, ଚାହିଁଲେ ପାମ୍ପଡ଼ ମଧ୍ୟ ସର୍ଭ କରିପାରିବେ। ଆଶା କରୁଛି ଆପଣଙ୍କୁ ଏ ଭେଜ୍ ଥାଳି ଭଲ ଲାଗିଲା। Thank you for watching. Happy cooking. ଏହାକୁ ଘରେ ପ୍ରସ୍ତୁତ କରନ୍ତୁ, ଘର ଲୋକଙ୍କୁ ଖାଇବା ପାଇଁ ଦିଅନ୍ତୁ। Like and share this recipe.